ବାଲିଘାଟ ସୀମା ନିର୍ଦ୍ଧାରଣକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଯମୁନାକୋଟ ଗ୍ରାମରେ ବାଲିଘାଟ ସୀମା ନିର୍ଦ୍ଧାରଣକୁ ନେଇ ଖଣ୍ଡା ଓ ଭୁଜାଲି ଆକ୍ରମଣରେ ଦୁଇଟି ଗୋଷ୍ଠୀର ୬ ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଗୋଷ୍ଠୀ ସଂଘର୍ଷରେ ଯମୁନାକୋଟ ଗ୍ରାମର ସଂଜୀବ ବାରିକ, ସର୍ବେଶ୍ୱର ବାରିକ ଓ ଶିବପ୍ରସାଦ ବାରିକ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଗୋଷ୍ଠୀର ପ୍ରତାପ ବେହେରା, ରାଜୀବ ଲୋଚନ ବେହେରା ଓ ନୃସିଂହ ସାମଲ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଚିକିତ୍ସାରେ ଅଛନ୍ତି। ମାର୍ଥାପୁର ଗ୍ରାମରେ ଥିବା ଦୁଇଟି ବାଲିଘାଟକୁ ଗତ ଜୁଲାଇ ମାସରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ନିଲାମ କରାଯାଇ ସୁକୁମାର ମିଶ୍ର ଓ ସୁବ୍ରତ ସାହୁଙ୍କୁ ହସ୍ତାନ୍ତର କରାଯାଇଥିଲା। ବାଲି ଉଠାଣ ସମୟରେ ନିର୍ଦ୍ଧାରଣକୁ କେନ୍ଦ୍ର କରି ଏଭଳି ରକ୍ତପାତ ହୋଇଛି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସବ୍ କଲେକ୍ଟର ମହୋଦୟ ଆଜି ଆସିଥିଲେ, କାମାକ୍ଷା ସବ୍ କଲେକ୍ଟର ମହୋଦୟ, ସେ ହାତ ହଲେଇ ଦେଇ କହିଦେଲେ ଯେ ଏଇ ଜାଗାଟା ହଉଛି ସୁବ୍ରତ ସାହୁଙ୍କର, ସେଇ ଜାଗାଟା ହଉଛି ସୁକୁମାର ମିଶ୍ରଙ୍କର। ପାଟିରେ କହି ହାତ ହଲେଇ ପଳେଇଲେ। ବାର ବାର ଏଇ ଜାଗାରେ ଝଗଡ଼ା ଆଜ୍ଞା ହଉଛି। ଝଗଡ଼ା ହେଲା ଫଳରେ ବି ସବ୍ କଲେକ୍ଟର ମହୋଦୟ କିଛି ନ ବୁଝି ନ ସୁଝି ଅପର ପକ୍ଷରୁ କି ସୁବିଧା ପାଇଲେ ଯେ ହାତରେ ହଲେଇ ଦେଇ ପାଟିରେ କହିଦେଲେ ଯେ ଏଇ ଜାଗାଟା ତମର, ବାଲି ଉଠେଇବ ତମେ। ବର୍ତ୍ତମାନ ଏଥିପାଇଁ ଦାୟୀ ହବ କିଏ? ଏ ଜାଗାରେ ୟା ପୂର୍ବରୁ ମତେ ମାଡ଼ ହେଇଛି, ମୋର ଜଣେ ସହଯୋଗୀ କି ମୁଣ୍ଡକୁ ବାଡ଼େଇଛନ୍ତି, ତାଙ୍କ ପିଲା ବନ୍ଧୁକ ଧରି ବୁଲୁଛନ୍ତି। ତେଣୁ ଯଦି କାଲି ଆମମାନଙ୍କର କିଛି କ୍ଷତି ହୁଏ, କଳିର ମଞ୍ଜି ଯୋଉ ପୋତି ଦେଇଗଲେ ସବ୍ କଲେକ୍ଟର, ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ସବ୍ କଲେକ୍ଟର, କାମାକ୍ଷାନଗର ସବ୍ କଲେକ୍ଟର ରହିବେ।
କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।